ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଅଚାନକ ମୋ ଭାଇ ଆସିଛି ଭାରି ନ ଜଣେଇକି। ଆସିକି ଏଠି ବସିଛନ୍ତି ଦୁଇ ଜଣଯାକ, ଅଚାନକ ନ କହିକି ପଳେଇ ଆସିଛନ୍ତି। ଏବେ ଆଣିକି ଆସିଛି। ଖାଉଛନ୍ତି ଦେଖ ବସିକି।
ଆମେ ପାଟଣା କୁନିଦା।
ଉପରକୁ ଅନଉନ ଟିକେ। ଖାଉଛ ଦୁଇ ଜଣଯାକ, ମୁଁ ଟିକେ ଭିଡ଼ିଓ କରିଦିଏ।
ଆସନ୍ତୁ, ବରା ଖାଇବେ। ମୋ ଭଉଣୀ ଆଣିଛି, ମୋ ଭଉଣୀ ନିଜେ ଘରେ ତିଆରି କରିଛି ବରା, ଆଳୁ ଚପ।
ଖାଇ ପିଇ ଶୋଇପଡ଼।
ହଁ, ତିଆରି କରିକି ଫଟେଇ ଦେଇଛି ମୁଁ। ଆପଣଙ୍କର ଫଟୋ ଉଠେଇବା ଚାଲିଛି। ହଁ, କେତେ ଦିନ ପରେ ଏକାଠି ହଉଛୁ ଆମେ ଭାଇ ଭଉଣୀ, ଖୁସିର ସୀମା ନାହିଁ। ସରିଗଲା, ଫଟୋ ଫଟୋ ଉଠେଇ ସାରିଲୁଣୁ। ବହୁତ ମସ୍ତି ଆଜି, ବହୁତ ଖୁସି ଲାଗୁଛି ମୋ ଭାଇ ସହିତ ମୁଁ ଏତେ ଦିନ ପରେ ମିଶିକି। ଗୋଟେ ବର୍ଷ ପରେ ନୁହେଁ ତ, ମୁଁ ଘରେ 2-3 ବର୍ଷ ପରେ ବୋଧେ ଭାଇକି ଦେଖୁଛି। ବହୁତ ଖୁସି ପୁରା।
ଭଲ ଆଉ।
ବାବା ଏବେ ଆସିଲେ ମାର୍କେଟରୁ, ପରିବା ଆଣିକି ଆସିଛନ୍ତି, ପାଳ ବାଇଗଣ ଆଉ କୋବି, ବନ୍ଧାକୋବି, ଫୁଲକୋବି ଆଣିଛନ୍ତି। ଦାଦୁଲ ଏଠି ବଇଛି, କଥା ହେଉଛି ବଡ଼ ଝିଅଙ୍କ ସାଙ୍ଗରେ। ବଡ଼ ନଣନ୍ଦ। ଭାଇ ହେରିକା ଏବେ ଗଲେ, ଭାଇ ହେରିକା ଏବେ ଗଲେ। ବହୁତ ଖୁସି ଲାଗିଲା ଆଜି ଭାଇକୁ ଏତେ ଦିନ ପରେ। ବୋଧେ ମୁଁ ତାକୁ 2-3 ବର୍ଷ ହେଲା ବୋଧେ ଭାଇ ସହିତ ଦେଖା ହେଇନଥିଲା ମୋର। ମିଶିକି ଆଜି ବହୁତ ଖୁସି ଲାଗୁଛି। ଏଇଠି ମୋ ସାଙ୍ଗର ଜଣେ ବାହାଘର, ତା ମାମୁଁ ଝିଅର, ସେଇଠିକି ଆସିଥିଲା ବୋଲି ଆସିଲା, ନହେଲେ ସେ ଜମା ଆସିନଥାନ୍ତା। ଯେତେବେଳେ ବି ଫୋନ୍ କରେ, ହଁ ଯିବି ଯିବି କହେ, ଜମା ଆସେନି। ଆସିଛି ବାହାଘରକୁ ବୋଲି ଆସିକି ଟିକେ ଆଡ଼େ ବୁଲିକି ଗଲା। ମୋ ମନଟା ଆଜି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଏଠି ଦାଦୁଲ ମୋର ଅବିକା ପୁଟିକରେ ବସିଛୁ, ସେ ଫୋନ୍ ଖେଞ୍ଚୁଛନ୍ତି, ମୁଁ ଏଇଠି ବସିଛି। ଆଉ ମୋର ଆଉ ଗୋଟେ ସାଙ୍ଗ ଫୋନ୍ କରିଥିଲା, ରୁଦ୍ର ବୋଲି, ତା ସହିତ କଥା ହେଉଥିଲି। ତାପରେ ଖାଇବୁ ଏବେ। ବାବା ତ ଏବେ ଖାଇବେନି, ମନା କଲେ। ଭାଇଙ୍କର ଆଜି ଫିଷ୍ଟ ଅଛି, ଭାଇ ଯାଇଛନ୍ତି, ଆମେ ଖାଇବୁ ଆଉ ଏବେ। ଆଉ ଏବେ ହଁ, ହେଇ ତ ଆଲେ ସେ ଗୋଟେ ଛତା ଧରିକି ଆସିଥିଲେ ନା? ହଁ, ମୁଁ ସେୟା କହୁଛି, ସେ କ'ଣ ଗୋଟେ ଛତା ଧରିକି ଆସିଲେ କେମିତି ନେଇଥିଲେ ଖରାବେଳେ ବୋଲି। ହଁ, ବର୍ଷା ପକଉଥିଲା ସେ ତଳେ ଆଇଥିଲେ।
ଗାଈ ଗୋରୁ ଯେତେବେଳେ ଆଇଲେ ବା, ଯୋଉ ବର୍ଷା ପକେଇଲା ସେତେବେଳକୁ।
ସେତେବେଳେ ମୁଁ ଉଠି ନଥିଲି।
ସେତେବେଳେ ନୁହଁ।
ଆଉ ଥରେ ପୁଣି ମେଘ ପକେଇଥିଲା।
ଆଉ।
ପୁଣି ଗାଈ ଗୋରୁ ଆଇଲେ।
ହୁଁ।
ହଁ, ହେଇଥିବ। ହିକା ହେଲା ଲୋ, ମୋର ହିକା ହେଲା କଣ ପାଇଁ। ଏବେ ଖାଇକି ଆସିଲୁ। ମାମା ହିକା ଆସୁଛି।
ନନାର ସ୍ମେଲ ହଉଛି ପାଟି। ତାକୁ କହିବ ରାତିରେ ବ୍ରଶ କରିଦବ। ସେ ବ୍ରଶରେ ଜିଭକୁ ଘଷିଦବ।
ଓହୋ, କହିବା ଦେଖିବା। ଖାଇକି ଆସିଲୁ ଚିକେନ୍ ଆଉ ପାଳ ବାଇଗଣ ଭର୍ତ୍ତା। ଚିକେନ୍, ପାଳ ବାଇଗଣ ଭର୍ତ୍ତା, ଆଉ କ'ଣ ଖାଇଲୁ? ଆଉ କ'ଣ ଖାଇଲୁ ମନେ ଭୁଲିଗଲି। ହଁ, ଆଉ ଚିକେନ୍। ଭାଇ ଯାଇଥିଲେ ଖାଇବା ପାଇଁ, ଭାଇଟି ଖାଇଲେନି, ଧରିକି ପଳେଇ ଆସିଲେ, ଘରେ ଖାଇଲେ।
ଆଳୁ ପୋଡ଼ା ବଡ଼ି।
ହୁଁ, ଆଳୁ ପୋଡ଼ା, ବଡ଼ି ଦଳା। ଆଉ ବାବା ଆଣିଥିଲେ ହାଟରୁ ବରକୋଳି। ମୁଁ ଖାଇଲିନି, ମୋତେ ମନା କରିଛି। ଝିଅ ବି ଖାଇଲେନି, ଆଉ ଟିକେ ଟିକେ ଖାଇଲେ। ଆଉ ମୁଁ ଖାଇନି ମୂଳରୁ। ଖାଇକି ଆସିଲି। ଖାଇଲା ବେଳେ ମୁଁ ଜମା ଭିଡ଼ିଓ ମାନେ ମୋର ମନେ ପଡ଼େନି, ଖାଇବାରେ ମନ ଥାଏ। ମୁଁ ଏମିତି ଖାଇବି, ମୁଁ ଖାଇଲା ବେଳେ କାହା ସାଙ୍ଗରେ କଥା ହୁଏନି କି ଭିଡ଼ିଓ ବନାଇବା ପାଇଁ ମୋତେ ଭଲ ଲାଗେନି। ସେଥିପାଇଁ ମୋ ମନେ ପଡ଼ିଲାନି ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ। ବାପରେ, ମୁଁ ଟିକେ ପାଣି ପିଇଦିଏ। ହିଚକି ଆସି ଆସି ମୋ ଛାତି କାଟିଲାଣି, ହିଚକି ବନ୍ଦ ହେଇଗଲା। ହଁ, ଭାଇ ନାହାନ୍ତି, ଭାଇ ପୁଣି ଖାଇକି ଗଲେ, ତାଙ୍କ ଜ୍ୟାକେଟ୍ ଛାଡ଼ି ଦେଇଥିଲେ। ପୁଣି ଟିକେ ଟିକେ ହେଉଛି ହିଚକି, କେତେ ହେଉଛି ଲୋ, କାଟୁଛି ମୋତେ। ଏବେ ଯାଉଛି ଭାଇକି ଯାଉଛି ଟିକେ ଫୋନ୍ କରିବି, ଆସିବ କି ଶୋଇବା ପାଇଁ କି ନାହିଁ। ବାହାଘରକୁ ଆସିଛି ଯେହେତୁ, ବାହାଘରେ ତାଙ୍କର ଭିଡ଼ ବହୁତ, ବନ୍ଧୁବାନ୍ଧବ ଆସିଛନ୍ତି, ଭିଡ଼। ହଁ, ଆସିବି, ଡାକିବି ତାକୁ ଏଠି ଶୋଇବା ପାଇଁ, ଆସିବ କି ନାହିଁ ତାକୁ ଟିକେ ପଚାରିଦିଏ, ତାପରେ ମୁଁ ଶୋଇବି। ପୁଣି ଜଲ୍ଦି ଶୋଇଲେ ମୋତେ ସକାଳୁ ଶୀଘ୍ର ଉଠିବାର ଅଛି। ଯାଉଛି ଶୋଇବି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, good night, tata, bye bye, love you all my friends.